ହଁ।
ଗୋ ହତ୍ୟା ପାପ ଏକ ଯୁଗକୁ ରହେ,
ଗୋଟିଏ ଯୁଗ। ହଁ।
ଗୋଟା ଯୁଗ।
ସ୍ତ୍ରୀଆ ପାପ ଚତୁର୍ଯୁଗ, ନାରୀ ହତ୍ୟା ପାପ ଚାରି ଯୁଗକୁ ରହେ।
ସ୍ତ୍ରୀ ହତ୍ୟା ଚାରି ଯୁଗରେ ବାପା
ଇଏ ବାବାରେ, ଏଇଗୁଟା ଜାଣିକିରି ମୁଁ ତକିଆ ପକେଇଥିଲି, ଖାଲି ଟିକେ ରକ୍ଷା କରିଦେଲି।
ରକ୍ଷା ହେଇଯାଇଛି, ରକ୍ଷା ହେଇଯାଇଛି।
କଳ୍ପାନ୍ତ ବ୍ରହ୍ମ ପାପ,
ହଁ ହୋ।
ହଁ।
ବ୍ରାହ୍ମଣ ଗୋଟିଏ
ବ୍ରାହ୍ମଣକୁ ହତ୍ୟା କଲେ
ହଁ ହଁ।
କଳ୍ପ।
ତାର ପାପ ସମୟ ଏକ କଳ୍ପ ପର୍ଯ୍ୟନ୍ତ ରହିବ।
କେତେ? ହଁ। ଏଗୁଟା ଏକଦମ କମ।
କଣ?
ଗୋଟିଏ ବ୍ରାହ୍ମଣକୁ ମାରିବ, ଗୋଟିଏ ବରଗଛ ନଗେଇବ, ପାଣି ତା ମୂଳରେ ଜମା ଦବନି।
ଏକଦମ କମ।
ହୁଁ।
ଆଉ।
ସେ ଯୋଉଦିନ ମରିକିରି ପତ୍ର ଝଡ଼ି ପଡ଼ିବ, ଜାଣିବ ସେଇଦିନ ଦୋଷମୁକ୍ତ ହେଇଗଲା।
କଳ୍ପ ମାନେ କଣ ବୁଝୁଛୁ?
ବରଗଛ।
ର ର, କଳ୍ପ ହେଲା ବରଗଛ।
ଆଉ କଳ୍ପବଟ
ହଉଛି ବର।
ଧନ୍ୟ ତ ବୁଦ୍ଧି
ହଉ।
ମୋ ବୋଉର କି
ଯ।
ତା ଛୋଟ ମୁଣ୍ଡରେ ଯେତିକି ବୁଝିଲା ଆଉ।
ମୁଣ୍ଡ, ମୋର ଛୋଟ ମୁଣ୍ଡ।
ଆଉ ବଡ ମୁଣ୍ଡ।
ହଁ
ଏ ପୁଅ,
ହଁ।
ହଁ।
ତାହେଲେ କଳ୍ପ କଣ ନା ଚତୁର୍ଯୁଗ ମହାଯୁଗ।
କଳ୍ପ। ହଁ
ହଁ।
ଯୁଗମେକଂ ସ୍ତରି ମନୁ, ମନୁ
ହଁ।
ହଁ।
ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ଭ୍ରୂଣ, ଭ୍ରୂଣଷ୍ଠା ବିଂଶତି ଗେୟା, ଶତ ବ୍ରହ୍ମା ବିନାଶାୟ ବିନିସାର୍ଧ ମହେଶ୍ୱର, ମହେଶ ଦିନମେକତ୍ୱଂ ପ୍ରଳୟ ମୁଚ୍ୟତେ।
ହଁ। ହଁ।
ଓ କାଇଁ
ଚତୁର୍ଯୁଗ ମହାଯୁଗ, ଚାରୋଟି ଯୁଗରେ ଗୋଟିଏ ହୁଏ ମହାଯୁଗ।
ବେଶ।
ମହାଦେବ।
ହଁ।
ଯୁଗମେକଂ ସ୍ତରି ମନୁ,
ମନୁ।
ହଁ।
ଏକସ୍ତରୀ ମହାଯୁଗ ଭୋଗ କଲେ ଗୋଟିଏ
କଲେ।
ଗୋଟିଏ ମନୁ।
ହବ ମନୁ।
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 ବେଶ।
ସାର୍ ସାର୍, ବାଇକ୍ ଆଣିଥିଲ କାହିଁକି?
ହଁ ହଁ ହଁ।
ବାଇକ୍ ଏତେ ଜୋରେ ବାଡ଼ଉଛି କଣ?
14 ମନୁ, ମନୁ ଚତୁର୍ଦଶ କଳ୍ପ।
କଳ୍ପ।
ଇଏ 14 ମନୁରେ ଏକ କଳ୍ପ ର 14 ମନୁ ଭୋଗ କଲେ
ର।
ହଁ।
ଗୋଟିଏ ହବ କଳ୍ପ।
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 ତେଣୁ ଏକଥା ଜ୍ଞାତ ଥିଲେ ଅର୍ଜୁନ,
ହଁ।
ଅର୍ଜୁନ।
ହାତ ଯୋଡ଼ି ଲମ୍ବ ହେଇ ପଡ଼ିଗଲେ ବ୍ରାହ୍ମଣ ପାଦ ତଳେ।
ଆହା।
କହିଲେ, ବ୍ରାହ୍ମଣ ଗୋସାଇଁ,
କାହିଁକି ମୋ
ହଁ।
ହେ ନନା ଗୋସାଇଁ, ଆପଣ ମତେ କ୍ଷମା କରିଦିଅନ୍ତୁ, କିନ୍ତୁ ଏତିକି ନିବେଦନ, ଆଜି
ପ୍ରଭୁଙ୍କୁ କାହିଁକି ଗାଳି ଦଉଛ କୁହ?
ହୁଁ।
ମୋ ପ୍ରଭୁ କୃଷ୍ଣଙ୍କ ପାଖ ହିଁ, ମୋ ପ୍ରଭୁ କୃଷ୍ଣଙ୍କ ପାଖରେ,
ହଁ।
ହଁ ହଁ।
ମୋ ପାଖରେ ମୋ ପ୍ରଭୁଙ୍କର ନିନ୍ଦା
ହଁ।
ନିନ୍ଦା।
କିନ୍ତୁ କାହିଁକି କରୁଛନ୍ତି, କଣ ପାଇଁ କରୁଛନ୍ତି, ତାର କାରଣଟା କଣ ମତେ କୁହନ୍ତୁ।
କାହିଁକି?
ମତେ କହ।
ହଁ।
ସତ୍ୟ କର।
ସତ୍ୟ
ଆଉ ସେମିତି କହିଦେବି।
ହୁଁ।
ବ୍ରାହ୍ମଣର ଆଜ୍ଞା ବିଶ୍ୱାସ ଆସୁନି।
ନା।
ସତ୍ୟ ସତ୍ୟ ନ କଲେ ପ୍ରକାଶ କରି ହବନି।
ତେଣୁ ଆଜ୍ଞା ବିଶ୍ୱାସ ଆଣିବା ପାଇଁ ହେଲେ where is faith there is truth,
ବ୍ରାହ୍ମଣ ଲୋକ।
Truth.
This is current.
Correct, correct.
Correct ରେ, କରେକ୍ଟ।
Truth.
ହଁ ହଁ
କରେଣ୍ଟ।
ହଁ।
ହଁ।
କୋଉଥିରେ ପାଠ ବହି ମନେ
There is God.
ଠିକ ଅଛି।
ରଖିକି?
where is truth there is love,
Love.
ହଁ।
where is love there is God,
God.
ହଁ।
or where is God there is need.
ହଁ।
I don't know.
ବିଶ୍ୱାସ
I don't know.
ର ବିଶ୍ୱାସ ଆଣିବା ପାଇଁ ହେଲେ
ଯୋଉଠି ବିଶ୍ୱାସ ସେଠି ଭଗବାନ।
ହଁ।
ହଁ।
ଆଗେ ସତ୍ୟ କରିବାକୁ ପଡ଼ିବ। ତେଣୁ ଆଜ୍ଞା ବିଶ୍ୱାସର ପ୍ରତିଷ୍ଠା ପୂର୍ବରୁ ସତ୍ୟର ଅବତାର,
ଆଉ
ହଁ।
ସତ୍ୟକୁ ଆଗେ ଆଣିବା ପାଇଁ ପଡ଼ିବ।
ଆଉ
ତେଣୁ ସେଇ ନ୍ୟାୟରେ
ନ୍ୟାୟରେ
ହଁ।
ସତ୍ୟ କର।
ବ୍ରାହ୍ମଣ ଆଜ୍ଞା ସତ୍ୟବୋଧ କରାଇଦେଲେ।
ସତ୍ୟ କରେଇଲା।
ହଁ।
ବ୍ରାହ୍ମଣ ଅର୍ଜୁନକୁ ସତ୍ୟ ଭିକ୍ଷା କଲେ, କହିଲେ
ହଁ।
ହଁ ହଁ।
ସତ୍ୟ ନ କଲା ପର୍ଯ୍ୟନ୍ତ ମୋ ମନ କଥା ତମକୁ କହିବିନି।
ଆଚ୍ଛା।
ନା ନା।
ତମେ ତ୍ରିବାର ସତ୍ୟ କର।
ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ।
ହଁ।
ଅର୍ଜୁନ ଆଜ୍ଞା କଲେ କଣ?
କଣ?
ବ୍ରାହ୍ମଣ ନିକଟରେ ପ୍ରଭୁଙ୍କର ମାନକୁ ରକ୍ଷା କରିବା ପାଇଁ
ବେଶ।
ପାଇଁ।
ତ୍ରିବାର ସତ୍ୟ କର।
ଏବଂ ଭଗବାନଙ୍କର ନିନ୍ଦାକୁ ଆଜ୍ଞା ରୋକିବା ପାଇଁ, ବନ୍ଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ
ହଁ ହଁ। ବେଶ।
ହଁ।
ସତ୍ୟ କଲେ ନା କଣ କଲେ?
ହଁ।
ସତ୍ୟ ନ ଧାର୍ଯ୍ୟତେ ପୃଥିବୀ ନ ତପତେ ରବେ ନ ବାୟବେ ବାନ୍ତେ ସର୍ବ ସତ୍ୟ ପ୍ରତିଷ୍ଠିତ।
ଓ
ସତ୍ୟ ସତ୍ୟ ସତ୍ୟ,
ସତ୍ୟ।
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 ତ୍ରିବାର ସତ୍ୟ କରିଦେଲେ
ସତ୍ୟ ଆଜ୍ଞା।
ତ୍ରିବାର।
ଆଜ୍ଞା। କାୟନ ମନସା ବାଚା,
ବାଚା।
ଆଚ୍ଛା।
ବେଶ।
କାୟରେ ମନରେ ବାକ୍ୟରେ,
ବାକ୍ୟରେ।
ବା।
ଏଥିପାଇଁ ତିନି ଥର ସତ୍ୟ କରନ୍ତି।
ଧୀରେ।
ହା ହା ହା।
ଅର୍ଜୁନ କଥା ମାନି ବ୍ରାହ୍ମଣ ପାଖରେ ସତ୍ୟ କରିଦେଲେ।
ଆଜ୍ଞା।
କରିଦେଲା ପରେ ଆଜ୍ଞା ବ୍ରାହ୍ମଣ ଆଜ୍ଞା କଲା କଣ
ପରେ
କଣ?
କଣ କଲା?
ନା ଆଜ୍ଞା ଅର୍ଜୁନଙ୍କୁ ମନର କଥା କହୁଛି।
ଆରେ ବାহ!
ବା ବା ବା।
ବାह।
ଆଜ୍ଞା ଅର୍ଜୁନ ଆଜ୍ଞା ବ୍ରାହ୍ମଣଙ୍କୁ ମନର କଥା କହୁଛି,
ହଁ।
ହା ହା ହା।
କାହାର?
ହେ ମୋର ଜ୍ଞାନୀ ବିଦ୍ୱାନ କଦମ୍ବ, ପ୍ରଭୁଙ୍କୁ ମନର କଥା ବ୍ୟକ୍ତ କରିବା ପୂର୍ବରୁ ହଁ।
ହା ହା ହା। ମନର କଥା କହୁଛି। ହଁ।
ବଂଶୀଧାରୀ
ହଁ।
ଆଉ ଥରେ ଆସ ଅବତରୀ।
ବାବା।
ହୋ। ଆଉ ଥରେ ଆସ ଅବତରୀ।
ରେ।
ବୃନ୍ଦାବନେ ଢଳି ଢଳି ଆଉ ଥରେ ଆସ।
ଆସ।
ବୃନ୍ଦାବନେ ଗୋପୀ ସାଥେ କରିବା ରାହାସ।
ରାସ।
କୁଞ୍ଜ ବନେ ଢଳି ଢଳି ଆଉ ଥରେ ଆସ।
ଆସ।
ଗୋପୀ ସାଥେ ଆଉ ଥରେ କରିବା ରାହାସ। ବଂଶୀଧାରୀ ବଂଶୀଧାରୀ ଆଉ ଥରେ ଆସ। ଆଉ ଥରେ ଆସ।
ସୁଦେବ ଆଜ୍ଞା ମନର ଦୁଃଖକୁ ବ୍ୟକ୍ତ କରିଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ।
କରିଛି।
ଆହା।
ଡାକିଲେ, ଅର୍ଜୁନ, ମୋ ପାଖରେ ତୁମେ ସତ୍ୟବଦ୍ଧ,
ହଁ। ହଁ।
ମୁଁ ନିଶ୍ଚିତ ଭାବରେ ତମ ପାଖରେ ମୋର ମନର ଦୁଃଖ ବ୍ୟକ୍ତ କରିବି, ହେଲେ ଧୈର୍ଯ୍ୟ ରଖି ମନର କଥାକୁ ଶୁଣ।
ଆହା। କୁହନ୍ତୁ, କୁହନ୍ତୁ।
ଶୁଣ।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ମୁଁ ତ ସତ୍ୟ କଲି, ଆପଣ ଏଥିରେ ପ୍ରକାଶ କରନ୍ତୁ।
ସେ ଧୈର୍ଯ୍ୟ ଅଛି ତ ତୁମର? ଶୁଣ ଅର୍ଜୁନ, ମୁଁ କୃଷ୍ଣଙ୍କୁ ଗାଳି ଦେବା ପଛରେ ମୂଳ କାରଣ କ'ଣ?
କୁହନ୍ତୁ। କାରଣ?
ମୋ ଆ ଭିତରେ ଦୁଃଖ ଅଛି, ଅନ୍ତରର କଥା ନିହିତ ଅଛି।
କଣ?
ହେ ହେ, କୁହନ୍ତୁ, ସେ ଦୁଃଖ କଣ କୁହନ୍ତୁ।
ଅର୍ଜୁନ, ମୋର ଗୋଟିଏ ନୁହଁ, ଦୁଇଟା ବି ନୁହେଁ, ନଅଟି ସନ୍ତାନ ଜନ୍ମ ହୋଇ ପରପାରିକୁ ଚାଲି ଯାଇଛନ୍ତି।
ଆଉ
ମୁଁ ବର୍ତ୍ତମାନ ପୁତ୍ର ସୁଖରୁ ବଞ୍ଚିତ,
ବଞ୍ଚିତ।
ଓହୋ।
ମୋର ବଂଶ ବୁଡ଼ିବା ପାଇଁ ଯାଉଛି।
ଆହା।
ଏହି ଦୁଃଖରେ ମର୍ମାହତ ହୋଇ ଭକ୍ତ ଦୁଃଖ ହାରି ଭଗବାନ କୃଷ୍ଣଙ୍କ ପାଖକୁ ଆସିଥିଲେ।
ଆହା। ଆହା।
ଯାହା ଉପରେ ମୋର ଏତେ ବିଶ୍ୱାସ, ଯାହା ଉପରେ ମୋର ଏତେ ଭରସା, ଯାହାକୁ ମୁଁ ଜୀବନର ସର୍ବସ୍ୱ ମନେ କରି ମୁଁ ଏ ରାସ୍ତା ଚାଲିଛି, ଇଏ କୃଷ୍ଣଙ୍କ ପାଖରେ ପହଞ୍ଚିବା ପରେ
ଓ। ହଁ ହଁ। ବେଶ ବେଶ। ହଁ।
ପରେ
ହେଲା।
ଇଏ ହଟିଆ ନଟିଆ କୃଷ୍ଣ, ମିଛରେ ଦୁଃଖ ହାରି ନାମ ବହିଥିବା କୃଷ୍ଣ ମୋ ଦୁଃଖ ଶୁଣିବା ତ ଦୂରର କଥା, ମୋ ଆଡ଼େ ସାମାନ୍ୟ ଦୃଷ୍ଟି ପତନ କଲେ ନା।
ବେଶ। କଲେ ନାହିଁ। ନାଇଁ।
କେତେ ଅବା ମୋର ଧୈର୍ଯ୍ୟ, ରାଗିଗଲି,
ଧୈର୍ଯ୍ୟ।
ହଁ।
ଇଏ କୃଷ୍ଣଙ୍କୁ ମୁଁ ତିରସ୍କାର କଲି।
ବାସ୍।
ଏଥିରେ କିଛି ଭୁଲ କରିଛି?
ବ୍ରାହ୍ମଣ ଗୋସାଇଁ,
ନାଇଁ ତ।
ଅର୍ଜୁନ କହିଲେ, ସାମାନ୍ୟ କଥା?
ହଁ।
ସାମାନ୍ୟ କଥା ପାଇଁ ମୋ ପ୍ରଭୁଙ୍କୁ ଏତେ ନିନ୍ଦା।
ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କ ପାଖରେ ମୁଁ ସତ୍ୟବଦ୍ଧ, କହିବି ମନର କଥା ଆପଣଙ୍କ ପଦେ ମୁଁ କହିବି।
ଆଜ୍ଞା।
ଓ।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଗୋଟିଏ ପଦ ଆଜ୍ଞା।
ହଁ ହଁ। ଏ ସାମାନ୍ୟ ଇଏ।
ଭକ୍ତ କବି ଦୀନକୃଷ୍ଣ ଦାସ।
ଆଜ୍ଞା।
ଆହା।
ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହୋଏ, ଆତ ଜାତ ହୋଏ, ଆତ ଜାତ ହୋଏ, ସତ୍ୟକୁ ଯେ ପ୍ରାଣୀ ମାନେ ଦେବତା ଇଏ ସତ୍ୟ ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଜାତ, ସତ୍ୟ ପାଇଁ ପ୍ରାଣୀମାନେ ଦେବତା ପୂଜା କରନ୍ତି, ସତ୍ୟ ପାଇଁ ଇନ୍ଦ୍ର ରାଜା ବୃଷ୍ଟି କରୁଛି ଜଳ, ସତ୍ୟ ପାଇଁ ବୃକ୍ଷମାନେ ଫଳ ମଧ୍ୟ ଧାରଣ କରୁଛନ୍ତି।
ହଁ ହଁ ହଁ। ସବୁ ସତ୍ୟ ପାଇଁ।
ଇଏ ସଂସାର
ହଁ।
ଆଜ୍ଞା।
କେବଳ ସତ୍ୟ ରୂପକ ଦଉଡ଼ିରେ ବନ୍ଧା।
ବେଶ, ସତ୍ୟ ପାଇଁ ସବୁ ଚାଲିଛି।
ଚାଲିଛି।
ସତ୍ୟ।
ଆଉ କଣ
ସବୁ କିଛି ସତ୍ୟରେ ରହିଛି।
ରହିଛି?
ହଁ ହଁ।
ରହିଛି।
ଯଦି ଅସତ୍ୟ ହେଇଥାନ୍ତା ରସାତଳ ହେଇସାରନ୍ତାନି ଏ ସଂସାର।
କିଛି ରହିବନି।
ହଁ।
ହଁ ହଁ।
ବେଶ।
ତେଣୁ ସତ୍ୟରେ ସବୁ ଚାଲିଛି।
ଚାଲିଛି।
ତମ ପାଖରେ ମୁଁ ସତ୍ୟବଦ୍ଧ, ତେଣୁ ସତ୍ୟ ମୁଁ ରକ୍ଷା କରିବି ନିଶ୍ଚିତ।
ବେଶ।
ଏଥିରେ ମୋ ଉପରେ ଭରସା ରଖ, ମୋ ଉପରେ ବିଶ୍ୱାସ ରଖ, ମୁଁ ନିଶ୍ଚିତ ଭାବରେ ତୁମର ବଂଶ ରକ୍ଷା କରିବି
ହଁ ହଁ। ଯଦି ରକ୍ଷା ନ କରିପାର,
ବା ଦଶମ ସନ୍ତାନକୁ ରକ୍ଷା କରିବି।
ଗୋଟେ ସର୍ତ୍ତ ରହୁ, ଯଦି ରକ୍ଷା ନ କରିପାର କଣ କରିବ ତୁମେ?
ହେ ବ୍ରାହ୍ମଣ ଗୋସାଇଁ, 9ଟି ସନ୍ତାନ ତୁମର ଚାଲି ଯାଇଛନ୍ତି, ଏ ବାରକ ଦଶମ ସନ୍ତାନକୁ ରକ୍ଷା କରିବା ଦାୟିତ୍ୱ ହେଲା ମୋର।
ହଁ।
ମୋହର।
ହଁ।
ଯଦି ମୁଁ ରକ୍ଷା କରି ନପାରେ,
କଣ କରିବ ସେ ତ କଥା।
ଇନ୍ଦ୍ରାଗ୍ନି ଯମ ନୈଋତ ବରୁଣ ନୀଳ ଧନାଧିପ ଶଙ୍କର ପଦ୍ମଜନିଶ୍ଚ ନମସ୍ତେ ପାତୁ ସର୍ବଦା। ଇଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞାବଦ୍ଧ ହଉଛି, ତମର ବଂଶ ରକ୍ଷା କରି ନ ପାରିଲେ ଇଏ ଚିତ୍ତାଗ୍ନିରେ ମୁଁ ପ୍ରାଣ ବିସର୍ଜନ କରିବି।
ହଁ ହଁ। କଣ କରିବ?
ହେ
ସାଧୁ ସାଧୁ ସାଧୁ।
ହଉ, ଏ ଦୁନିଆଟା ଖେଳ ଘର, ଏ ଦୁନିଆଟା ଦୁନିଆଟା ଦୁନିଆଟା,
ହଁ। ଖେଳ ଘର।
ଏ ଦୁନିଆଟା ଖେଳ ଘର, ଇଏ ସେ ଖେଳୁଆଳ ଆଜି କଳା କାହ୍ନୁ କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଳ କଳା କାହ୍ନୁ ସେ ଖେଳୁଆଳ କଳା କାହ୍ନୁ।
କଳା କାହ୍ନୁ। କଳା କାହ୍ନୁ ଖେଳ। ଇଏ
ଆହା ପୂତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷେ ନେଲା।
ପୂତନା ସଙ୍ଗେ ଖେଳିଲା,
ଇନ୍ଦ୍ର ସଙ୍ଗେ ଖେଳେ ଇନ୍ଦ୍ର ସଙ୍ଗେ ଖେଳେ ମାରି ବଜର, କଳା କାହ୍ନୁ ସେ ଖେଳୁଆଳ।
ତା ଗୃହକୁ ପ୍ରତ୍ୟାଗମନ କରିଛି।
ଆହା।
ଅର୍ଜୁନ ମଧ୍ୟ ଆଜ୍ଞା ହସ୍ତିନା ଫେରି ଆସିଛନ୍ତି।
ବାବା।
ଇତିମଧ୍ୟରେ ଆଜ୍ଞା ଦିନ ପରେ ଦିନ ସଜା ମାସ ବିତିଗଲା, ପ୍ରଭୁଙ୍କର ହେତୁକ କୃପା ଦୃଷ୍ଟି ହେଲା।
ହଁ।
ଆଉ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ତ୍ରାହି ଭଞ୍ଜନ ନାଥ କରୁଣା ସାଗର, କରୁଣା ସାଗର ହରି ଘେନ ଗୁହାରେ, ପତିତ ପାବନ ବାନା ଉଡ଼େ ତିନି ପୁରେ। ଧର ଆଜ୍ଞା
ହଁ।
ଫେରି ଆସିବା ପରେ ସମୟ ତ ଆଜ୍ଞା କାହାରିକୁ ଅପେକ୍ଷା କରେ ନା, ସମୟ ସବୁଠାରୁ ବଡ଼ ବଳବାନ।
ହଁ ହଁ। ସମୟ ଚାଲିଛି,
ବଳବାନ।
ଦିନ ମାସ ପରେ ମାସ ଗଡ଼ିଚାଲିଛି,
ସଂସାରରେ ଯଦି ଆଜ୍ଞା ସବୁଠାରୁ ଦ୍ରୁତ ଗତିରେ
ସମୟ ଚାଲିଛି।
ବର୍ଷ ପରେ ବର୍ଷ ଗଡ଼ିଛି।
ଚାଲିଥାଏ ସେ
ହଁ।
ହଁ ହଁ।
ହେଉଛି ଆଜ୍ଞା ସମୟ।
ସମୟ।
ହଁ।
ସମୟ।
ସମୟ କାହାରିକି ଅପେକ୍ଷା କରେନି
ନା ନା ନା।
ଆହା, କିରେ ସମୟ ଘଣ୍ଟା।
ପୁଅ। ସଂସାରରେ ସବୁଠାରୁ କ୍ଷିପ୍ର ଗତିରେ ଚାଲିବା ବାଲା ସେ ହେଉଛି ସମୟ।
ଆଜ୍ଞା।
ସମୟ।
ବେଶ।
ବାପା, ସମସ୍ତେ ଏ ସଂସାରରେ ଯେତେ ଅଛି, କୀଟ ଠାରୁ ପତଙ୍ଗ ତରୁ ତୃଣ ପର୍ଯ୍ୟନ୍ତ ସମସ୍ତେ ସମୟର ଦାସ,
ହଁ, ବ୍ରେକ୍ ନାହିଁ କି ବେଲ୍ଟ ନାହିଁ। ଆଜ୍ଞା। ଦାସ।
ସମୟର ଦାସ।
ସମୟର ଆଜ୍ଞା ବହ, ସମୟ ସେବାରେ ଆମେ ଅଛନ୍ତି।
ବା। ହଁ। ସମୟକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି।
ସମୟକୁ ଆମେ ସମସ୍ତେ ସମ୍ମାନ ଦିଅନ୍ତି।
ଆଜ୍ଞା।
ସମୟ କିଏ?
ସମୟ ଘଣ୍ଟା।
ନାଇଁ ରେ।
ହଁ ହଁ ହଁ।
ସମୟ
ସମୟ।
ସମୟ କିଏ?
ଗୋଟିଏ ପଦ ପୁଅ ଗାଇବା
ଆସୁ ଆସୁ।
ଆସୁ ସମୟ ବାବଦରେ।
ସମୟବାଦ ଉପରେ।
ହଁ।
ସମୟ କିଏ?
କିଏ?
ସମୟ କିଏ?
ହଉ ଆପେ ଆପେ ତୁମ ପଦେ।
ଅଲେଖ ବିଶ୍ୱାଳ।
ଅଲେଖ ବିଶ୍ୱାଳଙ୍କର ରଚନା,
ହଁ,
ହଁ, ଆକୁ ବି ଉଠେଇଛ,
ଗାୟକ କଣ୍ଠଶିଳ୍ପୀ ସୁଭାଷ ଚନ୍ଦ୍ର ଦାସ ଆଜ୍ଞା, ବର୍ତ୍ତମାନ ସମୟର କଣ୍ଠଶିଳ୍ପୀ।
ମାନିବାକୁ ପଡିବ। କେତେବେଳେ ଘୋଷୁଛ?
ଦେଖନ୍ତୁ ଆଜ୍ଞା, ଜଣା ନହେଲେ ମଧ୍ୟ ତା ଭିତରେ ଦାର୍ଶନିକ ଚିନ୍ତାଧାରା କେମିତି ନିଯୁକ୍ତି ଅଛି।
ହଁ।
ପ୍ରଭୁ ଆପେ ଆପେ ତୁମ ପଦେ,
ପଦେ।
ପ୍ରଭୁ ଆପେ ଆପେ ତୁମ ପଦେ ମଥା ନଇଁ ଯାଏ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ଆହା ଆପେ ଆପେ ତୁମ
ହଁ।
ପଦେ।
ଆପେ ଆପେ ତୁମ ମଥା ନଇଁ ଯାଏ, ଏମିତି ଏକ ସମୟ ଆସେ। ସମୟର ଦାସ ଆମେ ସମସ୍ତେ। ସମୟବାଦ ଉପରେ ପ୍ରମାଣ ଦଉଛନ୍ତି ସଂସ୍କୃତି ସାରଥୀ ବଳିଆ ବାବା,
ହଁ।
ବଳିଆ ବାବା।
ଓହୋ, ଇରେ।
ଜଗତସିଂହପୁର ଶିଶୁ ଅନନ୍ତ ଆଶ୍ରମ।
ହଁ।
ହରିବୋଲ।
ହଁ, ଇରେ।
ସମୟ କହିଲେ ଆମେ କଣ ବୁଝନ୍ତି ପୁଅ?
କଣ?
ସମୟ ତ ଘଣ୍ଟା କହିଲି, ମନା କଲ ଆଉ।
ଯେ ଯେତେ ସୁନ୍ଦର ଏ ଆସନ୍ତି ମହିକୁ, ଦିନେ ସବୁ ନେବେ ଇଏ ମେଲାଣି କେତେ, ଆଉ ସୁନ୍ଦରୀ ତ ଚାଲିଗଲେଣି, କେତେ ସୁନ୍ଦର ତ ହଜିଗଲେ, ସୁନ୍ଦରୀ ତ ଚାଲିଗଲେ, କେତେ ମହିରୁ।
ଏ ହେ।
ଇଏ ହେଲା ଆଜ୍ଞା ସମୟବାଦ। ଆଜ୍ଞା ସମୟବାଦ ଉପରେ ପ୍ରମାଣ କଲେ ଇଣ୍ଡିଆନ ଫିଲୋସଫର
ଆ। ଓ।
ଏଇ ଇଣ୍ଡିଆନ ଫିଲୋସଫର କାଳିଦାସ।
ମହାକବି କାଳିଦାସ।
କାଳିଦାସ।
ବେଶ।
ସମୟ
ସମୟ, ସମୟ କଣ?
ସମୟ।
ସେକ୍ସୁଆଲ ଆଜ୍ଞା ପ୍ରମାଣ କଲେ। The earth is a colour stage, we are actor of all,
ହଁ।
ଇରେ ପାଲା ବି ଇଂଲିଶରେ ହେଲାଣି।
in which time acting over one by one away.
ରଙ୍ଗମଞ୍ଚ।
Acting over, ଅଭିନୟ ଶେଷ।
Acting over.
ହଁ।
ଅଭିନୟ ଶେଷ।
ଇଏ ପୃଥିବୀ ହେଲା ଗୋଟିଏ ରଙ୍ଗମଞ୍ଚ।
ମଞ୍ଚ।
ଇଏ ରଙ୍ଗମଞ୍ଚରେ ଆମେ ଗୋଟିଏ ଗୋଟିଏ ଅଭିନେତା ଅଭିନେତ୍ରୀ,
ବେଶ।
ଅଭିନେତ୍ରୀ।
ହଁ।
ଯେତେବେଳେ ଅଭିନୟ କାର୍ଯ୍ୟ ସରିଯାଏ
ସରିଯିବ।
ବିଦାୟ ନବା।
ଗୋଟିଏ ଗୋଟିଏ ଆମେ ଚାଲିଯାଉ ନା ନାଇଁ, ସମସ୍ତେ ଆମେ ଯିବା।
ବାବା। ହଁ।
ତମ ଘରକୁ ତମେ ଯିବ, ମୋ ଘରକୁ ମୁଁ ଯିବି, ତା ଘରକୁ।
ଘରକୁ ଯିବୁ ରେ।
ଘରକୁ ଯିବୁ ନା ସମସ୍ତେ ଉପରକୁ ଯିବ?
ପୁଅ
ପାଲା ସରିଗଲେ।
ଘରକୁ ଯିବ,
ଶୁଣୁ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର
ସବୁ ଉପରକୁ।
ହଁ।
ହଁ ହଁ।
ଶ୍ରୀମଦ ଭଗବତ ଗୀତା
ଗୀତା।
ସମସ୍ତ ଘର ଗୋଟାଏ ଜାଗାରେ।
ସମସ୍ତଙ୍କ ଉପରେ ରହିଲା।
ଓ।
ବେଶ।
ଯେତେ ଧର୍ମ ଗ୍ରନ୍ଥ ମାନେ ସବୁ ଥିଲେ,
ହଁ ହଁ।
ହଁ।
ସେଦିନ ଆମେରିକାର ଚିକାଗୋ ସହରରେ ଚାଲିଥିଲା ଧର୍ମସଭା।
ବେ।
ଧର୍ମସଭା।
ହଁ।
ଆଜ୍ଞା ଯେ ଧର୍ମାବଲମ୍ବୀ ସଂସାରରେ ଆଜ୍ଞା ଯେତେ ପ୍ରକାର ଅଛନ୍ତି, ଯେତେ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କର ଧର୍ମଗ୍ରନ୍ଥ ସବୁ ରହିଲା ଉପରେ, ଏକମାତ୍ର ଗୀତା ରହିଲେ ତଳେ।
ହଁ ହଁ। ଉପରେ, ତଳେ
ହଁ ହଁ ହଁ।
ହଁ।
ଗୀତା।
ହସିଦେଲେ ଆଜ୍ଞା ଅନ୍ୟ ଧର୍ମାବଲମ୍ବୀ ମାନେ। ଏ କଥା ଆଜ୍ଞା ବିବେକାନନ୍ଦକୁ ଆଘାତ ଲାଗିଲା, କିନ୍ତୁ ଆଜ୍ଞା ଏତିକି କହିଲେ ଦେଖନ୍ତୁ ଆଜ୍ଞା, ଆପଣ ସିନା ହସୁଛନ୍ତି,
ଆଘାତ ଲାଗିଲା,
ହଁ।
ଏଇ ଯୋଉ ଗୀତାକୁ ଦେଖି ଖଣ୍ଡେ ଛୋଟିଆ ବହି ହେଇଥିବାରୁ, ଖଣ୍ଡିଏ ଛୋଟିଆ ପୁସ୍ତକ ହେଇଥିବାରୁ ୟାକୁ
ମତେ ୟାରି କରୁଛ ସବୁ।
ହସି ଦଉଛ ନା।
ଦେଖି ଆପଣ ହସ ଲାଗୁଛି,
ତଳେ ରହିଛି ବୋଲି।
ହଁ।
ଆପଣ ୟାକୁ ପରିହାସ କରୁଛନ୍ତି, କିନ୍ତୁ ନା, ଦି ଫାଉଣ୍ଡେସନ ଆର୍ ଷ୍ଟ୍ରଙ୍ଗ।
ମନେ ରଖିଥା,
ଷ୍ଟ୍ରଙ୍ଗ।
ଦେଖ।
ଆପଣଙ୍କର କୋରାନ କୁହନ୍ତୁ, ଆପଣଙ୍କର ବାଇବେଲ
ବାଇବେଲ
ହଁ ହଁ।
କୁହନ୍ତୁ, କିନ୍ତୁ ୟାକୁ ଧରି ରଖିଛି କିଏ? ନା ଆମର ଗୀତା।
ସେଇ ବକଟକ।
ଗୀତା
ତେଣୁ ଆର ମୂଳ ଦୁଆ କୋରାନ ହଉ, ବାଇବେଲ ହଉ, ଯେତେ ଆଜ୍ଞା ଧର୍ମଗ୍ରନ୍ଥ
ହଁ, କେତେ ଷ୍ଟ୍ରଙ୍ଗ। ଯେତେ ହଉ
ମୂଳ ହଉଛି ଗୀତା।
ସବୁ କିଛିର ମୂଳ ହେଲା ଗୀତା।
ସବୁ ତାରି ଉପରେ
ଗୀତା।
ଗୀତା ଆଜ୍ଞା ସାର ଧର୍ମ।
ଥୁଆ ହେଇଛି।
ବାବା
ହଁ।
ବେଶ।
ସର୍ବପରିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥ ବସ୍ତା ସୁଧୀର ବକ୍ତା ଦୁଗ୍ଧଂ ଗୀତାମୃତ ମହତ୍।
ନନ୍ଦନ
ବାহ।
ଗୀତା ଯେହେତୁ ଫାଉଣ୍ଡେସନ, ଗୀତା ଯେହେତୁ ଅନ୍ୟ ଧର୍ମଗ୍ରନ୍ଥ ମାନଙ୍କ ଭିତରେ ମୂଳ ଦୁଆ,
ବେଶ।
ମୂଳଦୁଆ, ମୂଳଦୁଆ,
ହଁ।
ମୂଳଦୁଆ।
ମୂଳଦୁଆ।
ଇଏ ଆଜ୍ଞା ଷ୍ଟ୍ରଙ୍ଗ ବା ମଜବୁତ ହେଇଥିବାରୁ ଅନ୍ୟ ଗ୍ରନ୍ଥମାନଙ୍କୁ ସେ ଧରି ରଖିପାରୁଛି।
ଶ୍ରେଷ୍ଠ ନା ଆଉ। ସେଗୁଡ଼ା ହାଲକା, ଇଏ ତଳେ ରହିଛି, କେତେ
ବେଶ।
ତେଣୁ ଆଜ୍ଞା ଗୀତାବାଦ
ହଁ।
ଓଜନ ଶୁଣନ୍ତୁ।
ଉପରେ ପ୍ରମାଣ କରନ୍ତି ଆପଣମାନଙ୍କର ବ୍ୟାସଦେବ।
ହଁ ହଁ।
ହଁ।
ପୁଅ, ବ୍ୟାସଦେବ ପ୍ରମାଣ କଲେ ସମୟବାଦ ଉପରେ।
କଣ?
ସମୟ କଣ?
କଣ?
କଣ କହିଲେ?
ବାସା ସିଂହ ଦିନାନି ଯଥା ବିହାୟ
ହଁ, ଯଥା ବିହାୟ।
ନବାନି ଗୁହ୍ନାତି ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟୁନାନି ସଞ୍ଜାତି ନବାନି ଦେହି। ଗୀତାବାଦ ପ୍ରମାଣ କଲେ। ଇଏ ଆଜ୍ଞା ସମୟ ସର୍ବ ସମସ୍ୟାର ସମାଧାନର ସୂତ୍ର,
ନବୁ ନେଇ,
ସୂତ୍ର।
ପରମ ଶାସ୍ତ୍ର ଭାଗବତ ଆଜ୍ଞା।
ନବୁ ନେଇ, କହୁଛି ନେବି ନେଇ, ନେବି ନେଇ।
ଆଜ୍ଞା।
ଭାଗବତ ଆଜ୍ଞା, ଭାଗବତ କଣ କହିଲେ?
କଣ?
ଅତି ବଡି ଜଗନ୍ନାଥ ଦାସ ମହାପୁରୁଷ
ଜଗନ୍ନାଥ।
ହଁ।
ହଁ ହଁ।
ନାଇଁ, ମର୍ତ୍ତ୍ୟ ମଣ୍ଡଳେ
ହଁ,
ପ୍ରଭୁ।
ବାह।
ଇଏ ଦେହ ବହି ଦେବତା ହୋଇଲେ
ର।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ହୋଇଲେ ମର।
ମରଇ।
ତେଣୁ ଆଜ୍ଞା ଇଏ ହେଲା ସମୟବାଦ।
ହଁ,
ସମୟ କାହାରିକୁ ଅପେକ୍ଷା କରେନି, ଦିନ ପରେ ଦିନ, ମାସ ପରେ ମାସ ଆଜ୍ଞା ବିତି ଚାଲିଛି,
ବିତି ଚାଲିଗଲା।
ହଁ
ଟୋକା କହୁଛି ବର୍ଷ ପରେ ବର୍ଷ।
ଏ ବର୍ଷ କହୁଛି ତୁ ପାଣି ପିଇବୁ?
ମାସ ପରେ ମାସ, ବର୍ଷ ପରେ ବର୍ଷ, କିଛି ଦରକାର ନାହିଁ।
କେଇ ବର୍ଷ ପରେ।
ଆଜ୍ଞା ବିତି ଚାଲିଛି ସମୟ।
ହଁ।
ତେଣୁ ଆଜ୍ଞା ଦିନ ପରେ ଦିନ ବିତିଯିବା ପରେ
ପରେ।
ସୁମତି,
ପ୍ରଭୁଙ୍କର ଅହେତୁକ କୃପା ବୃଷ୍ଟି ହେଲା।
ହଁ ହଁ
ସୁମତିଙ୍କର
ଆଜ୍ଞା ସୁମତି ସୁଦେବ ପତ୍ନୀ ଦଶମ ସନ୍ତାନର ଜନନୀ ହେବା ପାଇଁ ଯାଉଛନ୍ତି।
ହଁ ହଁ
ଆଜ୍ଞା।
ବା।
ଆଜ୍ଞା ଦଶମ ସନ୍ତାନର ଜନନୀ ହେବା ପାଇଁ ଯାଉଛନ୍ତି।
ହଁ ହଁ।
ହଁ।
ଆଜ୍ଞା ଠିକ ଏହି ସମୟରେ
ଏଇ ସମୟରେ
ହଁ।
ଅର୍ଜୁନଙ୍କର କର୍ଣ୍ଣଗୋଚର ହେଲା।
ହେଲା।
ଯେଝା କାମ ଯେଝା ସବୁ ଲାଗିଗଲେ।
ଅର୍ଜୁନ ଯେତେବେଳେ ଆଜ୍ଞା ଜାଣିବାକୁ ପାଇଲେ, ଆଜ୍ଞା କଲେ କଣ?
ହଁ ହଁ। କଣ କଲେ?
ଆଜ୍ଞା ସୁଦେବର ଗୃହକୁ, ଯେହେତୁ ଆଜ୍ଞା ସତ୍ୟବଧ ସତ୍ୟ କରିଛନ୍ତି,
ହଁ। ବେଶ।
ହଁ।
ସୁଦେବର ଗୃହକୁ ବା ଇଏ ବ୍ରାହ୍ମଣ ସନ୍ତାନକୁ
ଆଜ୍ଞା। ହଁ।
ବେଶ।
ରକ୍ଷା କରିବା ନିମିତ୍ତ
ନିମନ୍ତ।
ନିମିତ୍ତ।
ଅର୍ଜୁନ ଆଜ୍ଞା କଲେ କଣ?
ସବୁ ଯେଝା ଯେଝା ଲାଗି ପଡ଼ିଲେ।
ଅର୍ଜୁନ କଲେ କଣ?
କଣ କଲେ?
ହଉ ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ହଁ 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 ହଁ। ମଳିଆ।
ହେଇ।
ମଳିଆ ନୁହେଁ ରେ, ଗୋଳିଆ।
ମଳିଆ ମଳିଆ।
ନାଇଁ, ଗୋଳିଆ,
ଗୋଳିଆ ଗୋଳିଆ।
କବି ଲେଖିଲେ ଗୋଳିଆ, ତମେ ଗାଇବ ମଳିଆ।
ମଳିଆ।
ସେଟା ଗୋଳିଆ।
ଝରଣାର ସଫା ଜଳ ନାଏ
ନଈ